ନା କୁହନ୍ତୁ।
ନୀଳାଞ୍ଚଳ ପଟ୍ଟନାୟକ, ଫୁଲବାଣୀ କନ୍ଧମାଳରୁ ଆସିଛି।
ଫୁଲବାଣୀ କନ୍ଧମାଳ। ନୀଳା, ବଢ଼ିଆ ନାଁଟି, ନୀଳାଚଳ ନା ନୀଳାଞ୍ଚଳ ଲେଖୁଛନ୍ତି?
ନୀଳାଚଳ ପଟ୍ଟନାୟକ।
ନୀଳାଚଳ ପଟ୍ଟନାୟକ। ପ୍ରଳୟ କାଳରେ ଯିଏ ଅଚଳ, ସିଏ ହେଉଛନ୍ତି ନୀଳାଚଳ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଥରେ ଭଗବାନଙ୍କୁ ଡାକୁଥିଲି, ଗାଡ଼ି ଆକ୍ସିଡେଣ୍ଟ ହେଲା। ଜୟ ଜଗନ୍ନାଥ କହି କହି ଆସୁଥିଲି, ମାଙ୍କଡ଼ ଆସି ଡେଇଁଲା ଗାଡ଼ିରେ, ଏମିତି ହେଇକିରି ପଡ଼ିଗଲି। ତାପରେ ହେ ପ୍ରଭୁ, କ'ଣ କରିବି ବୋଲି ବସ୍ ବେଶୀ କଷ୍ଟ ଲାଗିଲା। ସେଇଠୁ ଗାଡ଼ି ଆଉ ଚଳେଇବାକୁ ଅକ୍ଷମ, ତଳେ ପଡ଼ିକି ଅଧଘଣ୍ଟା ରହିଲି। ସେଇଠୁ ଜଗନ୍ନାଥ ଆସିକି ମୋତେ ସ୍ୱପ୍ନ ହେଲେ, କହିଲେ ତୁ ଯା, କୌଣସି ଅସୁବିଧା ହେବନି, ମୁଁ ତୋତେ ଶକ୍ତି ଦେଉଛି, ଆଉ ତୁ ଗାଡ଼ି ଉଠା, ଉଠେଇକି ଷ୍ଟାର୍ଟ ମାରିକି ଯା। ସେଦିନ ରାତି 10ଟା ବେଳକୁ ପୁରୀ ଆସିବାକୁ ଥିଲା, ପୁରା ରକ୍ତାକ୍ତ ଅବସ୍ଥା ହେଇଯାଇଛି। ସେସବୁ କ'ଣ କରିବି, ଆସିଲି ଭଞ୍ଜନଗର ଜାଗାରେ ମେଡ଼ିକାଲରେ ଜଏନ୍ ହେଇକିରି ଟ୍ରିଟମେଣ୍ଟ ଟିକେ ହେଇଛି। ସେଇଠୁ ଭଗବାନ ଶକ୍ତି ଦେଲେ। ପ୍ରଭୁ, ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ମୁଁ କ'ଣ କରିବି, ମୁଁ କେମିତି ଆପଣଙ୍କୁ ଯିବି, ଯାଇକି ଦର୍ଶନ କରିବି। ଏ ଡାକୁ ଡାକୁ ସେ କହିଲେ ଯା, ତୋର କୌଣସି କ୍ଷତି ହେବନି, ମୁଁ ଅଛି ତୋ ପଛରେ, ତୁ ଯା, ମୋ ଦର୍ଶନ କରିକି ତୁ ଆସିକି ଫେରିକି ଯା। ଆସିଲି, ଏଠି ରହିଲି, ଘୁମୁସର ମଠରେ ରହିଲି, ଭଗବାନଙ୍କ ଦର୍ଶନ କରିକି ଏଠୁ ଗଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ମୋ ନାଁ ହେଉଛି ବାସନ୍ତୀ ଆଚାର୍ଯ୍ୟ। ଆମେ ଅନୁଗୁଳରୁ ଆସିଛୁ।
ଅନୁଗୁଳରୁ ଆସିଛନ୍ତି ବାସନ୍ତୀ ଆଚାର୍ଯ୍ୟ, ନାଇଁ? ହଉ, କ'ଣ ଅନୁଭୂତି ଅଛି?
ଅନୁଗୁଳ ଆମ ପିଲାଟି ଦେହ ବହୁତ ସିରିୟସ୍ ହେଇଯାଇଥିଲା। ମାନେ ଫାଷ୍ଟ ଟିଭି ହେଲା ବୋଲି ମାନେ ଭୁଲ ରିପୋର୍ଟ ଆସିଲା। ଭୁଲ ରିପୋର୍ଟ ଆସିଲା, ପୁଣି ଆଉ ଥରେ କଟକରୁ ଗୋଟେ ଲୋକଟି ଆମକୁ ବହୁତ ସାହାଯ୍ୟ କଲେ। ସାହାଯ୍ୟ କରିକି ମାନେ ଗୋଟେ ଡାକ୍ତର ଆସିକି ସେଠି ପୁଣି ଔଷଧ ଦେଲାକୁ ମାନେ ଟିକେ ଭଲ ହେଲା। ତାପରେ ପିଲାଟି ବହୁତ ସିରିୟସ୍ ହେଇଯାଇଥିଲା, ଖାଲି ଯାହା ଖାଇଲେ ବାନ୍ତି, ମାନେ କେହି ଚାହିଁନଥିଲେ ଯେ ପିଲାଟି ବଞ୍ଚିବ ବୋଲି। ଶେଷରେ ମୁଁ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ଜୟ ଜଗନ୍ନାଥ, ମୋ ସ୍ୱାମୀକି ମୋ ପରିବାରକୁ ତୁ ହିଁ ରକ୍ଷା କର। ହେଲେ ମୋ ସମସ୍ତ, ମୋ ପୁଅ, ମୋ ସ୍ୱାମୀ ଦେହ ଠିକ୍ ହେଇଗଲା। ଏଇଟା ମୋର ହେଉଛି ବିରାଟ ଅନୁଭୂତି ଆଜ୍ଞା, ଏଇଟା ହେଉଛି ମୋର ବିରାଟ ଅନୁଭୂତି। କେହି ହିଁ କହିନଥିଲେ ଯେ ଏଇ ପିଲା ବଞ୍ଚିବ ବୋଲି। ସମସ୍ତେ କହିଥିଲେ ପିଲା ନଷ୍ଟ ହେଇଯିବ। 40 ବର୍ଷର ପୁଅ ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଚାହିଁବେ, ପ୍ରଭୁ ଜୟ ଜଗନ୍ନାଥଙ୍କୁ ସବୁ ବିଶ୍ୱାସ ରଖ, ବିଶ୍ୱାସ ରଖିକିରି ସମସ୍ତେ ଇଏ କର, ତାଙ୍କୁ ସେବିଲେ ସବୁ ହେବ। ମୋର ଏଇଟା ହେଉଛି ବଡ଼ ଅନୁଭୂତି ଆଜ୍ଞା, ମୋ ଜୀବନରେ ଏଇଟା ହେଉଛି ବଡ଼ ଅନୁଭୂତି।
ଆପଣଙ୍କ ଜୀବନରେ ବଡ଼ ଅନୁଭୂତି, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ସନ୍ଧ୍ୟା ହେଲା ମାନେ 12ଟା ବେଳକୁ ଦେଖେ, ସକାଳୁ ବି ଦେଖେ, ଯେଉଁ ଇଏ ସବୁ ଦେଖେ ଆଜ୍ଞା। ଏଇ ସବୁ ଜିନିଷ ମୁଁ ଦେଖେ। ମୁଁ ଟିଭି ଖୋଲିଲା ମାନେ ହିଁ ଜୟ ଜଗନ୍ନାଥ ପୁରା ଦିନ ସାରା ଦେଖାଏ, ଦିନ ସାରା ଦେଖେ। ହଁ, ଦିନ ସାରା ମୁଁ ଦେଖେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।